ଏନ୍ଡିଏ ସହଯୋଗୀ ସରକାରଙ୍କ ଉପରେ ଚାପ ପକାଇବେ କି? ୱାକଫ ବିଲ୍ ଉପରେ ସଂସଦୀୟ କମିଟି ବୈଠକ ପୂର୍ବରୁ ସ୍ୱତନ୍ତ୍ର ରଣନୀତି। ବିରୋଧୀଙ୍କ ଆଡ଼କୁ ମୁହାଁଉଛନ୍ତି ସହଯୋଗୀ। ମୁସଲିମ ସଂଗଠନଗୁଡ଼ିକ ୱାକଫ ସଂଶୋଧନ ଅଧିନିୟମ ବିରୋଧରେ ବିରୋଧ କରୁଛନ୍ତି ଏବଂ ଗୁରୁବାର ସଂସଦର ମିଳିତ ସଂସଦ କମିଟିର ପ୍ରଥମ ବୈଠକ ପୂର୍ବରୁ ଜେଡିୟୁ ଏବଂ ଟିଡିପି ଭଳି ଏନ୍ଡିଏ ସହଯୋଗୀଙ୍କ ସହ ବିରୋଧୀଙ୍କ ଆଡ଼କୁ ମୁହାଁଇଛନ୍ତି। ସେମାନେ ଚାହୁଁଛନ୍ତି ଯେ ବିଲ୍ରେ ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ବିଶେଷ ଭାବରେ ୱାକଫ ସମ୍ପତ୍ତିର ସୁରକ୍ଷା ଏବଂ ପରିଚାଳନା ସହ ଜଡ଼ିତ। ଏହି ବିଲ୍କୁ ବିରୋଧ କରୁଥିବା All India Muslim Personal Law ବୋର୍ଡର ସଦସ୍ୟମାନେ ବିହାରର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ପରି ଏନ୍ଡିଏ ସହଯୋଗୀଙ୍କୁ ଭେଟିଛନ୍ତି। ସେମାନେ କଂଗ୍ରେସ ଏବଂ ଏସ୍ପି ନେତାଙ୍କୁ ମଧ୍ୟ ଭେଟିବାକୁ ଯୋଜନା କରୁଛନ୍ତି। ମୁସଲିମ ବ୍ୟକ୍ତିଗତ ଆଇନ ସଦସ୍ୟ ଆନିସୁର ରହମାନ ଏବଂ ଆବୁ ତାଲିବ ରହିମାନି ଶନିବାର ଦିନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପାଟନାରେ ଭେଟିଛନ୍ତି। ଅଲ୍ ଇଣ୍ଡିଆ ମିଲି କାଉନସିଲର ଉପାଧ୍ୟକ୍ଷ ଥିବା ରେହମାନ ମଧ୍ୟ ବିଲ୍ରେ ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ସ୍ମାରକପତ୍ର ଦାଖଲ କରିଛନ୍ତି। ରେହମାନ କହିଛନ୍ତି ଯେ ଆଶା କରାଯାଉଛି କେନ୍ଦ୍ରକୁ ଆମର ଚିନ୍ତାଧାରା ପହଞ୍ଚାଇବାରେ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବେ। ଆମେ ବିହାରର ସମସ୍ତ ପ୍ୟାନେଲ ସଦସ୍ୟଙ୍କ ସହ ବୈଠକ କରିବାକୁ ଚେଷ୍ଟା କରୁଛୁ। ରେହମାନ ନୂତନ ବିଲ୍ ପ୍ରଦାନରେ ଆପତ୍ତି କରିଛନ୍ତି, ଯାହାଦ୍ୱାରା ଜଣେ ବ୍ୟକ୍ତି 5 ବର୍ଷ ପର୍ଯ୍ୟନ୍ତ ଇସଲାମ ଧର୍ମ ଅନୁସରଣ କରିବା ବାଧ୍ୟତାମୂଳକ ଅଟେ। ସରକାରଙ୍କୁ କିଛି ରିହାତି ଦେବାକୁ ସେ ଅନୁରୋଧ କରିଛନ୍ତି। ୱାକଫ ସମ୍ପତ୍ତି ସହ ଜଡ଼ିତ ବିବାଦର ସମାଧାନ କରୁଥିବା ଟ୍ରିବ୍ୟୁନାଲ ବ୍ୟବସ୍ଥା ଜାରି ରଖିବାକୁ ସେ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଲୋକ ଜନଶକ୍ତି ପାର୍ଟି ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କୁ ଭେଟି ଏହି ବିଷୟରେ ଆଲୋଚନା କରିବେ। ଅଗଷ୍ଟ 8ରେ ଲୋକସଭାରେ ଏହି ବିଲ୍ ଆଗତ କରାଯାଇଥିଲା। କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମ୍କେ ଏବଂ ଏଆଇଏମ୍ଆଇଏମ୍ ଭଳି ବିରୋଧୀ ଦଳ ଏହାକୁ ବିରୋଧ କରି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ଆକ୍ରମଣ ବୋଲି କହିଛନ୍ତି। ଏହାକୁ ସଂସଦରେ ଉପସ୍ଥାପିତ ନ କରିବାକୁ କଂଗ୍ରେସ ସାଂସଦ କେସି ବେଣୁଗୋପାଳ ଏବଂ ହିବି ଇଡେନ୍ ମଧ୍ୟ ନୋଟିସ୍ ଜାରି କରିଥିଲେ। ଯଦିଓ ଟିଡିପି ଏବଂ ଜେଡିୟୁ ଲୋକସଭାରେ ଏହି ବିଲ୍କୁ ସମର୍ଥନ କରିଥିଲେ, ଏହାର ପରିବର୍ତ୍ତନ ପରେ ଦୁଇ ଦଳ ମଧ୍ୟରେ ଭିନ୍ନମତ ପ୍ରକାଶ ପାଇଥିଲା। ପୂର୍ବତନ ଜେଡିୟୁ ଏମ୍ଏଲ୍ସି ଗୁଲାମ ଗୌସ ଏହି ବିଲ୍କୁ ୱାକଫ ବୋର୍ଡ ଜମି ଜବତ କରିବାର ପ୍ରୟାସ ବୋଲି ବର୍ଣ୍ଣନା କରିଥିବା ବେଳେ ଟିଡିପି ସଂଖ୍ୟାଲଘୁ ସେଲ୍ ମହାସଚିବ ଫତୁଲ୍ଲା ମହମ୍ମଦ ଏହି ବିଲ୍ର 40ଟି ବିଭାଗ ମୁସଲିମମାନଙ୍କ ପାଇଁ କ୍ଷତିକାରକ ବୋଲି ବର୍ଣ୍ଣନା କରିଛନ୍ତି। ଏହି ସମୟରେ ମୁସଲିମ ଆଇନ ବୋର୍ଡ ମୁଖପାତ୍ର ଏସ୍କ୍ୟୁଆର୍ ଇଲିଆସ କହିଛନ୍ତି ଯେ ୱାକଫ ବୋର୍ଡର ଏକ ପ୍ରତିନିଧି ଦଳ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିଥିଲେ। ସେ କହିଛନ୍ତି, ଏହି ପ୍ରସଙ୍ଗରେ ଟିଡିପି ଆମକୁ ସମର୍ଥନ ଜଣାଇଛି। ବୋର୍ଡ ସଦସ୍ୟମାନେ ମଧ୍ୟ ଦିଲ୍ଲୀରେ କଂଗ୍ରେସ ଏବଂ ଏସ୍ପି ନେତାଙ୍କୁ ଭେଟିବାକୁ ଯୋଜନା କରୁଛନ୍ତି। Bureau report, Rising Odisha.